ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କ ସହିତ ସୂର୍ଯ୍ୟ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କ ସହ ବୁଧ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ସପ୍ତମରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି। ଶନିଙ୍କର ଢିଆ ମଧ୍ୟ ଆପଣଙ୍କର ଚାଲିଅଛି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି, ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ତୃତୀୟ ଗୃହରେ ଅବସ୍ଥାନ ହୋଇ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତା ପୁଣି 15 ନଭେମ୍ବର ପର୍ଯ୍ୟନ୍ତ। ତ ରାଶିର ସ୍ୱାମୀ ଯେହେତୁ ଆପଣଙ୍କ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଯଦି କୁଆଡ଼େ ଯାଉଛନ୍ତି, କେଉଁଠି ଟ୍ରାଭେଲ୍ ଆପଣ କରୁଛନ୍ତି, ତ ଜଲ୍ଦି ଆପଣ ଥକି ଯାଇପାରନ୍ତି, ଥଣ୍ଡା କାଶ ଆପଣଙ୍କୁ ଲାଗିଯାଇପାରେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ, ଇନଫେକ୍ସନ୍, ଆଲର୍ଜି ଆପଣଙ୍କର ହେଇପାରେ। ତ ଆପଣଙ୍କର 15 ନଭେମ୍ବର ପର୍ଯ୍ୟନ୍ତ ଏମିତି ଦେଖାଯାଉଛି। ତେଣୁ ଶରୀର ଉପରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 15 ନଭେମ୍ବର ପରେ ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରୁ ବାହାରିକି ଚତୁର୍ଥ ସ୍ଥାନକୁ ଚାଲିଯିବେ, ତ ଅଟୋମେଟିକ୍ ସବୁକିଛି ରିକଭରି ହେଇଯିବ। ଆପଣଙ୍କର ଯାହା ଯାହା ହେଇଛି, ଯାହା ଆପଣଙ୍କର ଶରୀର ସମସ୍ୟା ଦେଖାଦେଇଛି, ଆପେ ଆପେ ସବୁ ଠିକ୍ ହେଇଯିବ। ତ ନିଶ୍ଚିତ ତାପରେ ହିଁ ଭଲ ଅଛି। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା 15 ନଭେମ୍ବର ପୂର୍ବରୁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ତ ଶନି ମଧ୍ୟ ଆପଣଙ୍କର ଦଶମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଏଠି ଦେଖାଯାଉଛି କି ଆପଣଙ୍କ ପାଠପଢ଼ା ଉପରେ ଆପଣଙ୍କୁ ପ୍ରୟାସ କରିବା ପାଇଁ ବହୁତ ମାତ୍ରାରେ ପଡ଼ିବ। ନୂଆ କିଛି ଆପଣ ଶିଖିବେ। କୁଆଡ଼େ ଯଦି ଯାଉଛନ୍ତି କିଛି ପାଠ ପଢ଼ିବା ପାଇଁ, କିଛି ଆପଣଙ୍କର ଆଗ୍ରହୀ ରହିଛି କିଛି କେଉଁଠି ଏକ୍ଜାମ୍ ଦେବା ପାଇଁ, କେଉଁଠି ଜଏନ୍ କରିବା ପାଇଁ ରହିଛି, ଆପଣଙ୍କ ମନରେ ଆଗ୍ରହ ବଢ଼ିବ। ତ ପଞ୍ଚମ ଘରର କନେକ୍ସନ୍ ଯେହେତୁ ଦ୍ୱାଦଶ ଗୃହ ସହିତ ପଡ଼ୁଛି, ତ ଆପଣଙ୍କର ଦେଖାଦେଉଛି କି ଆପଣ ଯେଉଁ ଜାଗାରେ ରହୁଛନ୍ତି, ତ ସେଇ ଜାଗାକୁ ଛାଡ଼ିକି ଆପଣ ଦୂରଯାତ୍ରା କରିପାରନ୍ତି, ଦୂରଯାତ୍ରାରେ କୋଚିଂ ନେଇପାରନ୍ତି, କେଉଁଠି କ୍ଲାସ୍ ଆରମ୍ଭ କରିପାରନ୍ତି, ନୂଆ ଶିଖିବା ପାଇଁ କେଉଁଠି ଜଏନ୍ କରିପାରନ୍ତି। ତ ପାଠପଢ଼ାକୁ ନେଇକି ଆପଣ ସିରିୟସ୍ ହେବେ, ତ ଦୂରଯାତ୍ରା ଆପଣ କରିବେ, ତ ବହୁତ ଭଲ ଦେଖାଦେଉଛି ପାଠପଢ଼ାକୁ ନେଇକି। ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଯେହେତୁ ଦେଖୁଛନ୍ତି, ଟିକେ ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିପାରେ, ଆପଣଙ୍କ ପାଠପଢ଼ାରେ ଟିକେ ମନ ନ ଲାଗିପାରେ। କିନ୍ତୁ ପାଠପଢ଼ାକୁ ନେଇକି ଆପଣ ସିରିୟସ୍ ହେଇଯିବେ। ଗ୍ରୋଥ୍ ଆପଣଙ୍କର ଦେଖାଦେଉଛି। ବିଳମ୍ବ ହେଇପାରେ ଆପଣଙ୍କର ଟିକେ ପାଠପଢ଼ାରେ ମନ ନ ଲାଗିବା ପାଇଁ, କିନ୍ତୁ ଆପଣଙ୍କର ଏକ୍ଜାମ୍ ଯଦି ଅଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନେଇପାରନ୍ତି, ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ପ୍ରେମ ରିଲେସନରେ ଅଛନ୍ତି, ସେ ଟିକେ ଷ୍ଟବର୍ନ ନେଚରର ରହିବେ, ଜିଦି ସ୍ୱଭାବର ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇକି ରାଗିପାରନ୍ତି, କଥାକୁ ନେଇକି ମାଇଣ୍ଡ ମାନେ ହୃଦୟରେ ଲଗେଇଦେବେ, ମାଇଣ୍ଡକୁ ନେଇଯିବେ, ଏଇସବୁ ଦେଖାଦେଇପାରେ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅଛନ୍ତି, ସେ ସମ୍ଭାଳି ନେବେ, କିଛି ଅସୁବିଧା ହେବ ନାହିଁ। ଆପଣ ମଧ୍ୟ ଆଡ଼ଜଷ୍ଟ କରିବେ ଏବଂ ଦେଖାଦେଉଛି କି ଆପଣ ପାଖାପାଖି ଜାଗାକୁ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି, ପ୍ଲାନିଂ ମଧ୍ୟ କରିପାରନ୍ତି। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ। କେବେ କେବେ ଜିଦି ଏବଂ ରାଗ ମଧ୍ୟ ତାଙ୍କର ବଢ଼ିବ। କିନ୍ତୁ ଦେଖାଦେଉଛି ଆପଣ ଦୂରଯାତ୍ରା କରିପାରନ୍ତି, କାହିଁକିନା ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ରହିଛନ୍ତି। ଆପଣଙ୍କର ବୁଲାବୁଲିର ଖର୍ଚ୍ଚ ଦେଖାଦେଉଛି, ବୁଲାବୁଲି କରିପାରନ୍ତି ଏବଂ ଆପଣଙ୍କର ଦୂରଯାତ୍ରା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ।
ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଦେଖୁନାହାନ୍ତି। ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଶନି, ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଏଇଠି କେଉଁଠି ନା କେଉଁଠି ଆପଣଙ୍କର ଦେଖାଦେଉଛି ନେଗେଟିଭ୍ ରହିଛି କି ଆପଣଙ୍କ ପାଇଁ, ଯାହାକି ମ୍ୟାରେଡ଼ ଲାଇଫ୍ରେ, ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଛି। ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହେଉଛି ଏବଂ ଆପଣଙ୍କର ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ସୃଷ୍ଟି ହେଉଛି। ଯେହେତୁ ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ରାହୁ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଏଇଠି ରହିବେ, ରହିଛନ୍ତି ମଧ୍ୟ। ତ 6-7 ମାସ ଭିତରେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଖରାପ ଦେଖାଦେଉଛି, କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଦୁଇ ଜଣଙ୍କର ଯୁକ୍ତିତର୍କ ଯେଉଁ ହେଉଛି, ସେସବୁ ମଧ୍ୟ କରନ୍ତୁ ନାହିଁ। ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହୋଇପାରେ, ଯାହାକି ତାଙ୍କର ଚର୍ବି ବୃଦ୍ଧି ହୋଇପାରେ। ତାଙ୍କର ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ରାହୁ ଅଛନ୍ତି। ତ ବୈବାହିକ ଜୀବନରେ ମିସ୍ କମ୍ୟୁନିକେସନ୍ ଆପଣଙ୍କର ହେଉଛି, ଯେହେତୁ ଶନି ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି ସପ୍ତମ ଗୃହର ସ୍ୱାମୀ ହେଇକି। ତ କେବେ କେବେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେଇପାରେ, ଟେନସନ୍ ମଧ୍ୟ ବଢ଼ିପାରେ, ଏନ୍ଜାଇଟି ମଧ୍ୟ ଦେଖାଦେଇପାରେ। ତ ଏଇସବୁ ଦେଖାଦେଇପାରେ। ତ ଏଇ ଘରଟି ଆପଣଙ୍କର ଯେହେତୁ ଦୁର୍ବଳ ଅଛି, ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରନ୍ତୁ ନାହିଁ। ବୈବାହିକ ଜୀବନରେ କେମିତି ଭଲରେ ଚାଲିବେ, ସେ କଥା ଆପଣ ଭାବନ୍ତୁ। ଯେହେତୁ ଆପଣ ଜାଣିସାରିଛନ୍ତି ବୈବାହିକ ଜୀବନ ଆପଣଙ୍କର ଆଗରୁ ଖରାପ ଅଛି, ବର୍ତ୍ତମାନ ମଧ୍ୟ ଖରାପ ଚାଲିଛି, ଆଗକୁ ମଧ୍ୟ ଖରାପ ଚାଲିବ 6-7 ମାସ ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ଟିକେ ମ୍ୟାରେଡ଼ ଲାଇଫକୁ ଭଲ ଭାବରେ ରଖନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ତ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ, ଯାହାକି ବୈବାହିକ ଜୀବନ ଭଲ ହେବ ଏବଂ ଆପଣଙ୍କ ଜୀବନସାଥୀଙ୍କ ଶରୀର ଉପରେ ଧ୍ୟାନ ଦେଲେ ମଧ୍ୟ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ମଙ୍ଗଳ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଭାଗ୍ୟର କନେକ୍ସନ୍ ମଧ୍ୟ ଦଶମ ଗୃହ ସହିତ ହେଉଛି ଏବଂ ଲାଭ ସ୍ଥାନକୁ ମଧ୍ୟ ପଡ଼ୁଛି ଦୃଷ୍ଟି। ତେଣୁ ଭାଗ୍ୟର ସ୍ୱାମୀ ଲାଭ ସ୍ଥାନକୁ ମଧ୍ୟ ଦେଖୁଛନ୍ତି ଯେହେତୁ, ବହୁତ ଭଲ ଦେଖାଦେଉଛି। କାହିଁକିନା ଭାଗ୍ୟର ସ୍ୱାମୀ ମଙ୍ଗଳ ଚତୁର୍ଥ ଗୃହରେ ନିଜେ ବସିଛନ୍ତି ଏବଂ ରୁଚକ ରାଜଯୋଗ ବନାଉଛନ୍ତି। ଭାଗ୍ୟର ସୁଖ ମଧ୍ୟ ଦେଖାଦେଉଛି ଭାଗ୍ୟରେ, ଯେହେତୁ ଚତୁର୍ଥ ଗୃହ ସୁଖ ସୁବିଧାର ଗୃହ ହୋଇଥାଏ। ତେଣୁ ଆପଣ ନିଜଠାରୁ ଆହୁରି ଦୁଇ ପାଦ ଆଗକୁ ବଢ଼ିଯିବେ। ଆପଣ ଦୁଇ ପାଦ ଆଗରେ ରହିଲେ ଭାଗ୍ୟ ଆପଣଙ୍କର ଆଉ ଚାରି ପାଦ ଆଗରେ ରହିବ। ତ ଏଠି କିଛି ଭାବିବାର ନାହିଁ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିନିଅନ୍ତୁ। ଆଖି ବୁଜିକି କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କେଉଁଠି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ହୋମ ଯଜ୍ଞ, ଘର କିଣିବା ପାଇଁ, ଜାଗା କିଣିବା ପାଇଁ, ଗାଡ଼ି କିଣିବା ପାଇଁ, ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ, କିଛି ଜିନିଷ କିଣିବା ପାଇଁ, ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ କିମ୍ବା ଘର ସଜାଇବା ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି ଯଦି, କରନ୍ତୁ। କାହିଁକି ନା ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ଯାହାକି ଆପଣଙ୍କ ରାଶିର ସ୍ୱାମୀ, ସରି, ଭାଗ୍ୟର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ଚତୁର୍ଥ ଗୃହ ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଇଠି ଗୁରୁ ବୃହସ୍ପତି ମଧ୍ୟ ଉଚ୍ଚରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭାଗ୍ୟକୁ ନେଇକି ସପୋର୍ଟ ଦେବେ। ଭାଗ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ସବୁ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। ଆପଣ ଭାବନ୍ତି ଭାଗ୍ୟ ସପୋର୍ଟ ନହେଲେ କୌଣସି କାର୍ଯ୍ୟ ହୁଏ ନାହିଁ, ଆପଣ ଜାଣିଛନ୍ତି। ତ ଏଠି ଭାଗ୍ୟର ପୁରା ସପୋର୍ଟ ଅଛି, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶୁକ୍ର। ଶୁକ୍ର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 26 ନଭେମ୍ବର ପର୍ଯ୍ୟନ୍ତ। ତ 26 ନଭେମ୍ବର ପରେ ଚତୁର୍ଥ ଗୃହକୁ ଆସିଯିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକିନା ଭାଗ୍ୟର ଏବଂ କ୍ୟାରିୟରର ସ୍ୱାମୀ ବହୁତ ଭଲ ସ୍ଥିତିରେ ଅଛନ୍ତି। ଭାଗ୍ୟ ସପୋର୍ଟ ମିଳୁଛି, କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଭଲ ଡିସିସନ୍ ଆପଣ ନେଇପାରନ୍ତି। ଆପଣଙ୍କର କନଫ୍ୟୁଜ୍ ଆପଣ ଜମା ବି ହେବେ ନାହିଁ। କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି, ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ପ୍ରଶଂସା ମଧ୍ୟ ଆପଣଙ୍କର ମିଳିପାରେ। ହଁ, ଆପଣଙ୍କର ଶନି ମଧ୍ୟ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କୁ ବହୁତ ମାତ୍ରାରେ ରେସ୍ପନ୍ସିବିଲିଟି ବଢ଼ିବ, ଆପଣଙ୍କର ଦାୟିତ୍ୱ ବଢ଼ିବ। ଦାୟିତ୍ୱ ସହିତ ଆପଣ ଭାଗଦୌଡ଼ ମଧ୍ୟ କରିବେ, ବହୁତ ଆଗକୁ ଯିବେ, କାମ କରିବେ, କାମରେ ସଫଳତା ପ୍ରାପ୍ତ ହେବ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କ ସାହାଯ୍ୟ ସହଯୋଗ କରିବେ, ଆପଣ ତାଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି। ବହୁତ କିଛି ଶିଖିବା ପାଇଁ ମିଳିପାରେ। କେହି ଜଣେ ଆପଣଙ୍କୁ ସାହାଯ୍ୟ ଅଚିହ୍ନା ଲୋକ ମଧ୍ୟ କରିପାରନ୍ତି, ଯାହାଫଳରେ ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ଭାଗ୍ୟ ଆପଣଙ୍କର ଦୁଇ ପାଦ ଆଗରେ ଅଛି, କ୍ୟାରିୟର ଆପଣଙ୍କର ଚାରି ପାଦ ଆଗରେ ଅଛି। କ୍ୟାରିୟର ବହୁତ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି, କ୍ୟାରିୟର ମଧ୍ୟ ଉନ୍ନତି ରହିଛି। ତ ବିଜନେସ୍ ବିଷୟରେ ଆଲୋଚନା କଲେ, ଏଠି ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ଅଛି। ବହୁତ ଚାଲାକ ଚତୁର ସହିତ ବିଜନେସ୍ ଆରମ୍ଭ କରିବେ।
ଆପଣଙ୍କର ଦିମାଗ ପୁରା ବିଜନେସ୍ରେ ଲଗେଇଦେବେ, କାହିଁକି ନା ଆପଣଙ୍କର ରାହୁ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ସପ୍ତମ ଗୃହ ହେଉଛି ବିଜନେସ୍ର ଗୃହ। ତେଣୁ ଆପଣଙ୍କର ଟିକେ ବିଜନେସ୍ ଅପଡାଉନ୍ ଦେଖାଦେଇପାରେ, କିନ୍ତୁ ବୁଦ୍ଧି ବିଚାରି କାମ ଆପଣ କରିବେ। ଟ୍ରାଭେଲ୍ ଆପଣଙ୍କର ବିଜନେସ୍ରେ ରହିଛି, ଆପଣ ଦୂରଯାତ୍ରା କରିକି କେଉଁଠି ଗୋଟେ ବିଜନେସ୍ ଆରମ୍ଭ କରିପାରନ୍ତି କିମ୍ବା ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରନ୍ତି। ନୂତନ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହୋଇପାରନ୍ତି ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲରେ ଚାଲିବ। କମ୍ ସମୟରେ, ମାନେ କମ୍ କାମ କରିକି କମ୍ ସମୟରେ ଆପଣଙ୍କର ବହୁତ ଭଲ ଇନକମ୍ ଦେଖାଦେବ। ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ସଞ୍ଚୟ ମଧ୍ୟ ଆପଣ କରିବେ, ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯାହା ବି କହିଲି ଆପଣଙ୍କର ସବୁ କିଛି ଭଲ ଅଛି। ଯେହେତୁ ସ୍ୱାସ୍ଥ୍ୟ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଯେଉଁ ମ୍ୟାରେଡ଼ ଲାଇଫ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ମ୍ୟାରେଡ଼ ଲାଇଫ୍ କେମିତି ଭଲ ହେବ ତାହା ମଧ୍ୟ ଉପାୟ ମଧ୍ୟ ଆପଣଙ୍କୁ କହିବି, ସେଇଟା କଲେ ଆପଣଙ୍କ ପାଇଁ ଭଲ ହେବ। ଯାହାକି ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ। ଯେହେତୁ ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ରାହୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। ପକ୍ଷୀଙ୍କୁ ଦାନା ପାଣି ଦେଲେ, ମାଛଙ୍କୁ ଦାନା ଦେଲେ, ସେଇଟା ରାହୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ରାହୁ ସନ୍ତୁଷ୍ଟ ହୋଇଯିବେ ପକ୍ଷୀଙ୍କୁ ଦାନା ପାଣି ଦେଲେ। ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସବୁବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ସପୋର୍ଟ ଦେବ, ସବୁକିଛି ଭଲ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।